24 ବର୍ଷରେ ନବୀନ ସରକାର କରିଥିଲେ 78,000 କୋଟି ଋଣ। ମୋହନ ସରକାର 3 ମାସରେ ଋଣ କଲେଣି 45,000 କୋଟି। ବଢ଼ିଲା ମୋହନ ମାଝୀଙ୍କ ପାଇଁ ଅଡୁଆ। ନବୀନ ସରକାରଙ୍କ 24 ବର୍ଷ ଶାସନରେ ଋଣ ହୋଇଥିଲା 78,000 କୋଟି। ଋଣଗ୍ରସ୍ତ ରାଜ୍ୟ ଭାବେ ଦେଶର କମ୍ ଋଣ ନେଇଥିଲା ଓଡ଼ିଶା। ହେଲେ ବିଜେପି ଆସୁ ଆସୁ ପ୍ରଥମ ବର୍ଷରେ ଋଣ କଲାଣି 45,000 କୋଟି। ଏପରି ସ୍ଥିତିରେ ଦେଶ ଓ ରାଜ୍ୟରେ ଆର୍ଥିକ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଶେଷଜ୍ଞମାନେ। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଦ୍ୱିତୀୟ 4.5 କୋଟି ପ୍ରତିଶତ ରହିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ। ହେଲେ ଅଭିବୃଦ୍ଧି ଭୋଟ ଦେଖିଲେ ଜଣାପଡୁଛି ଯେ ଦ୍ୱିତୀୟ ନିଅଣ୍ଟ ଆର୍ଥିକ ବର୍ଷ ଆରମ୍ଭରୁ 4 ଗୁଣା ବଢ଼ିଛି। ଗତ ଜୁଲାଇ ସୁଦ୍ଧା ଦ୍ୱିତୀୟ ନିଅଣ୍ଟ 17.2 ପ୍ରତିଶତରେ ପହଞ୍ଚିଛି। ତେବେ ପ୍ରଶ୍ନ ଉଠୁଛି, ଆଦାୟ ହେଉଥିବା ଲକ୍ଷାଧିକ କୋଟି ରାଜସ୍ୱ ଯାଉଛି କୁଆଡ଼େ? ଦେଶର ଅର୍ଥନୀତିର ଏପରି ଅବସ୍ଥା ଆଦୌ ଶୁଭଙ୍କର ନୁହେଁ। ଦେଶରେ ଏବେ ବେରୋଜଗାରୀ।